ରବି ଶାସ୍ତ୍ରୀ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି। ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ 9 ଜୁନ୍ରୁ ଆରମ୍ଭ ହେବ। ପୂର୍ବ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ଜାଗା ପୂରଣ ବାଲା ୱିକେଟ୍ କିପର ଆବଶ୍ୟକ, ଯିଏକି ଫିନିସର ମଧ୍ୟ ହେବ। ମୋ ହିସାବରେ ଦିନେଶ କାର୍ତ୍ତିକ ଏହା ପାଇଁ ଉପଯୁକ୍ତ। ଆଇପିଏଲ୍ 2022ରେ କାର୍ତ୍ତିକ ଆରସିବି ତରଫରୁ ଫିନିସର ରୂପରେ ସୁନ୍ଦର ପ୍ରଦର୍ଶନ କରିଥିଲେ ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 183 ରହିଥିଲା। ଏହି କାରଣ ପାଇଁ ତାଙ୍କୁ ଟି-20 ସିରିଜରେ ଲମ୍ବା ସମୟ ପରେ ଭାରତୀୟ ଟିମ୍ରେ ଜାଗା ମିଳିଛି। ଷ୍ଟାର ସ୍ପୋର୍ଟସରେ କଥା ହେବା ସମୟରେ ଶାସ୍ତ୍ରୀ କହିଛନ୍ତି, ଏହା ଦିନେଶ କାର୍ତ୍ତିକଙ୍କ ପାଇଁ ମୌକା ଅଟେ। ଯଦି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ମୌକା ମିଳିଲା, ସେ ଭଲ ପ୍ରଦର୍ଶନ କରିପାରନ୍ତି। ସମସ୍ତେ ଜାଣିଛନ୍ତି ତାଙ୍କ ପାଖରେ ଅନୁଭବ ଅଛି। ଏଥିପାଇଁ ଏହା ଆହୁରି ମହତ୍ୱପୂର୍ଣ୍ଣ ହୋଇଯାଇଛି। ସେ କହିଛନ୍ତି, ଆପଣଙ୍କୁ ଟିମ୍ର ଦୃଷ୍ଟିକୋଣରୁ ଦେଖିବାକୁ ହେବ କି ଟିମ୍ ଏବେ କ'ଣ ଆବଶ୍ୟକ କରୁଛି। ଟିମ୍ ଏପରି ୱିକେଟ୍ କିପର ଚାହୁଁଛି ଯିଏ ଟପ୍ ଅର୍ଡରରେ ବ୍ୟାଟିଂ କରୁଥିବ, ନା ଟିମ୍ ଏପରି ୱିକେଟ୍ କିପର ଚାହୁଁଛି ଯିଏ ଫିନିସର ହୋଇଥିବ? ମୁଁ ଦ୍ୱିତୀୟ ବିକଳ୍ପ ସପକ୍ଷରେ ଅଛି, କାରଣ ଆପଣଙ୍କୁ ଏବେ ଏପରି ୱିକେଟ୍ କିପରଙ୍କ ଆବଶ୍ୟକତା ଅଛି ଯିଏକି ଧୋନୀଙ୍କ ଜାଗା ନେଇପାରିବେ। ରବି ଶାସ୍ତ୍ରୀ କହିଛନ୍ତି, ପୂର୍ବରୁ ହିଁ ରିଷଭ ପନ୍ତ ଟିମ୍ ସହ ଅଛନ୍ତି, ଯିଏକି ଟି-20 ଫର୍ମାଟରେ 4 ବା 5 ନମ୍ବରରେ ବ୍ୟାଟିଂ କରିପାରିବେ। କିନ୍ତୁ ଆପଣ ଏକ ଏପରି ଖେଳାଳି ଚାହୁଁଛନ୍ତି ଯିଏ ଖେଳକୁ ଶେଷ ପର୍ଯ୍ୟନ୍ତ ନେଇ ଶେଷ କରିପାରୁଥିବ। ସେ କହିଛନ୍ତି, ଟିମ୍ରେ ଅଧିକ ଫିନିସର ନାହାନ୍ତି, କାରଣ ଏମ୍ଏସ୍ ଧୋନି ଅବସର ନେଇସାରିଛନ୍ତି। ଏଥିପାଇଁ ମୋତେ ଲାଗୁଛି କି ଦିନେଶ କାର୍ତ୍ତିକଙ୍କ ପାଖରେ ଭଲ ମୌକା ଅଛି।